Hello viewers, myself Nalinikant Sahu and I am working as a vocational IT trainer at Khalinga High School, Ganjam, and I am appointed by Centum Workskills India Limited. ଆମେ ଆଜି ନେଟୱାର୍କିଂ ବିଷୟରେ ପଢ଼ିବା। ତା ପୂର୍ବରୁ ଜାଣିବା ଆମେ ଏ ନେଟୱାର୍କ କ'ଣ, ଆକୁ ଆମେ କାହିଁକି ପଢ଼ିବା, ନେଟୱାର୍କ ପଢ଼ିଲେ ଆମର ବେନିଫିଟ୍ କ'ଣ ହେବ। ନେଟୱାର୍କ କ'ଣ ଏଇଟା ଯଦି ଜାଣିବାକୁ ଯିବା ଆମେ, ତାହେଲେ ଦେଖିବା ଆମେ ଯେଉଁ ଆମର କମ୍ପ୍ୟୁଟର ଲ୍ୟାବ୍ରେ ତମେ ଦେଖିବ ଗୋଟିଏ ପ୍ରିଣ୍ଟର ଥୁଆ ହେଇଛି, 10ଟା କମ୍ପ୍ୟୁଟର ଥୁଆ ହେଇଛି। ଆଉ ଗୋଟେ ସାଇଡ଼୍ରେ ଗୋଟେ କମ୍ପ୍ୟୁଟର ଥୁଆ ହେଇଛି, ତା ସାଇଡ଼୍ରେ ସିଷ୍ଟମ ୟୁନିଟ୍ ଥୁଆ ହେଇଛି। ତମେ ଏଠି ମନରେ ଭାବୁଥିବ ଏସବୁ କମ୍ପ୍ୟୁଟର ମାନଙ୍କରେ ତ ସିଷ୍ଟମ ୟୁନିଟ୍ ନାହିଁ, ତାହେଲେ ଚାଲୁଛି କେମିତି? ସେଇଠି ହେଉଛି ନେଟୱାର୍କର କାମ। ଆମେ ସେଇଥିରୁ ହିଁ ଜାଣିବା ଏ ନେଟୱାର୍କ କ'ଣ। ତାହେଲେ ଆମ କମ୍ପ୍ୟୁଟର ଲ୍ୟାବ୍ରେ ଯେଉଁ ଟାଇପ୍ର ସିଷ୍ଟମ ହେଇଛି, ଆଉ ସବୁ ଜାଗାରେ ବି ସେଇ ଟାଇପ୍ର ସିଷ୍ଟମ ହେଇଛି। ସେଇଠି ଆମକୁ ଗୋଟିଏ ଛୋଟିଆ ଜିନିଷରେ ଦରକାର ହେଇଥାଏ, ସେଇଟା କ'ଣ ଆମେ ଏଇଥିରେ ପଢ଼ିବା। ତାହେଲେ ପ୍ରଥମେ ସେ ଜିନିଷ ଜାଣିବା ପୂର୍ବରୁ ଆମେ ଜାଣିବା ଏ ନେଟୱାର୍କଟା କ'ଣ, କାହିଁକି ଆମେ ଏ ନେଟୱାର୍କିଂ ବିଷୟରେ ପଢ଼ିବା, ତାର ଡେଫିନେସନ୍ କ'ଣ। ତାହେଲେ ଦେଖିବା ଆମେ କମ୍ପ୍ୟୁଟର ଆଉ କମ୍ପ୍ୟୁଟରର ଯେଉଁ ପାର୍ଟସ ଗୁଡ଼ାକ କନେକ୍ଟେଡ୍ ହେଇଥାଏ। ତାହେଲେ କ'ଣ ଏଇଟା କନେକ୍ଟେଡ୍ କ'ଣ ହେଇଥିବ? ତାହେଲେ ଦେଖ, a computer network is a collection of computers and hardware component. Collection of computers, ବହୁତ ଗୁଡ଼ାଏ କମ୍ପ୍ୟୁଟର ରହିଥିବ ଆଉ ତାର ହାର୍ଡୱେୟାର ଗୁଡ଼ା, ଯେମିତିକି ଆମର mouse, keyboard, printer, scanner, headphone, ଏଇସବୁ ଜିନିଷ ଇଣ୍ଟରକନେକ୍ଟେଡ୍ ବାय କମ୍ୟୁନିକେସନ ଚ୍ୟାନେଲ। ଏଇଠି ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ communication channel that allow sharing the resources and information. Resources ହେଲା ସମ୍ବଳ, ଇନଫର୍ମେସନ ହେଲା ତଥ୍ୟ, ଯୋଉଟା କି ସେୟାରିଂ କରିପାରିବ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର। ତାହେଲେ ସେଇ ଯୋଉ ସେୟାରିଂଟା ହବ କାହା ଦ୍ୱାରା ହବ? ଗୋଟେ କମ୍ୟୁନିକେସନ ଚ୍ୟାନେଲ ଦ୍ୱାରା ହବ। ସେଇ ଜିନିଷକୁ ହିଁ ଆମେ କହିବା ନେଟୱାର୍କିଂ। ଯୋଉ ନେଟୱାର୍କ କେବୁଲ ଦ୍ୱାରା ଆମର ଡାଟା ଟ୍ରାନ୍ସଫର ହେଲା ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ, ତାକୁ ଆମେ କହିବା ନେଟୱାର୍କିଂ ବା କମ୍ପ୍ୟୁଟର ନେଟୱାର୍କ। ସେଇଠି ଦେଖିବ, ତାହେଲେ ତମେ ପଚାରିବ ସାର୍ କୋଉ ଟାଇପର କେବୁଲ? ଆମର ଦେଖିବ ସବୁଠି ସବୁ ଯୋଉ ରହିଛି ଆମର ୱାର୍କ ଷ୍ଟେସନ ସବୁ ରହିଛି, ଏପଟରେ 5ଟା ରହିଛି, ଏପଟେ 5ଟା ରହିଛି, ୱାର୍କ ଷ୍ଟେସନ ସବୁ ରହିଛି। ସେଇ ଜିନିଷ ହଉଛି ତା ପଛପଟେ ଦେଖିବ ଗୋଟେ ହ୍ୱାଇଟ୍ କଲରର କେବୁଲ ଯାଇଥିବ। ସେ କେବୁଲ ଯାଇକି ଆମର ଯୋଉଠି ରହିଛି ମେନ୍ କମ୍ପ୍ୟୁଟର, ତାର ସିଷ୍ଟମ ୟୁନିଟ୍ ପଛପଟେ ଥିବ। ଯୋଉ 10ଟା କମ୍ପ୍ୟୁଟର ଅଛି ତାର ସେମିତି 10ଟା ନେଟୱାର୍କିଂ କେବୁଲ ଥିବ। ତାହେଲେ ଏଇଠି ଆମେ ସବୁ ଜାଣିବା ସେଇ କେବୁଲ ଦ୍ୱାରା ହିଁ ଆମର ସବୁତକ ହାର୍ଡୱେୟାର କମ୍ପୋନେଣ୍ଟ କନେକ୍ଟେଡ ହେଇଥାଏ। ଆଉ କ'ଣ ହେଇଥାଏ? ଡାଟା ଟ୍ରାନ୍ସଫର ବି ହେଇଥାଏ। ଡାଟା ଟ୍ରାନ୍ସଫର ମିନ୍ସ କ'ଣ? ଧର ଗୋଟେ ୟୁଜର 1ରେ ଗୋଟେ ଡାଟା ରହିଛି, ତାକୁ ମୁଁ ୟୁଜର 9 ଦ୍ୱାରା ଦେଖିପାରିବି। କେମିତି? ଏଇ ନେଟୱାର୍କିଂ କେବୁଲ ଦ୍ୱାରା ଦେଖିପାରିବି। କିନ୍ତୁ ସେଠି ଗୋଟେ ଜିନିଷ ଦରକାର ହେଇଥାଏ, ସେଇଟା ହେଉଛି ସର୍ଭର। ଏ ସର୍ଭର କ'ଣ, କ୍ଲାଏଣ୍ଟ କ'ଣ, ୱାର୍କ ଷ୍ଟେସନ କ'ଣ, ଏସବୁ ଧୀରେ ଧୀରେ ଆମେ ପଢ଼ିବା। ତାହେଲେ ଦେଖ, ଆମେ ଏଇ ନେଟୱାର୍କ ବିଷୟରେ ତ ପଢ଼ିଲେ, ଡେଫିନେସନ ବିଷୟରେ ତ ଜାଣିଲେ। ଏଇଠି ଆଉ ଗୋଟେ ଜିନିଷ ଦେଖିବା। ଏଇ ଯୋଉ ନେଟୱାର୍କ କନେକ୍ସନ ସବୁ ରହିଛି, ଆମେ ଏଠି କମ୍ୟୁନିକେସନ ଚ୍ୟାନେଲ ଦେଖିଲେ, ସେଇ ଯୋଉ କନେକ୍ସନ ସବୁ ରହିଛି, ଏ କନେକ୍ସନ ହେଉଛି ଦି ପ୍ରକାର। ତାହେଲେ କ'ଣ କନେକ୍ସନ? ଗୋଟେ ହେଉଛି ୱେୟାର୍ଡ, ଆଉ ଗୋଟେ ହେଉଛି ୱେୟାରଲେସ୍। ଯେମିତି କହିଛି ୱେୟାର୍ଡ ନେଟୱାର୍କ, ଆଉ ଗୋଟେ ହେଉଛି ୱେୟାରଲେସ୍ ନେଟୱାର୍କ। ଆମେ ଯୋଉ କମ୍ପ୍ୟୁଟର ଲ୍ୟାବରେ ଆମେ କନେକ୍ସନ ସବୁ କରୁଛେ ବିଭିନ୍ନ ପ୍ରକାର ହାର୍ଡୱେୟାର କମ୍ପୋନେଣ୍ଟକୁ, ପ୍ରିଣ୍ଟର, ସ୍କାନର, ଏସବୁ ବିଭିନ୍ନ ପ୍ରକାର କ୍ଲାଏଣ୍ଟ କମ୍ପ୍ୟୁଟର, ତାକୁ ସବୁ ଯୋଉ କନେକ୍ସନ କରୁଛେ ତାକୁ ଆମେ ୱେୟାର ଦ୍ୱାରା କରୁଛେ, ତାକୁ ଆମେ କହିବା ୱେୟାର୍ଡ ନେଟୱାର୍କ। ଆଉ ଗୋଟେ ହେଲା ୱେୟାରଲେସ୍ ନେଟୱାର୍କ। ୱେୟାରଲେସ୍ ନେଟୱାର୍କ କ'ଣ ଆମେ କହିବା? ଯେମିତି ଆମେ ମୋବାଇଲ ଟୁ ମୋବାଇଲ ଗୋଟେ କନେକ୍ଟ କରୁଛେ, ଯେମିତି ଆମେ ଗୋଟେ ଫଟୋ, ମୋ ମୋବାଇଲରେ ଗୋଟେ ଫଟୋ ଅଛି, ଆଉ ଗୋଟେ ପିଲା ମୋବାଇଲରେ ଗୋଟେ ଫଟୋ ଅଛି, ତାକୁ ମୁଁ ସେୟାର କରିବି, ସେଠି କୌଣସି ଆମର କେବୁଲ ଦରକାର ହେଇନଥାଏ, ୱେୟାର ଦରକାର ହେଇନଥାଏ, ତାକୁ ଆମେ କହିପାରିବା ୱେୟାରଲେସ୍ ନେଟୱାର୍କ। ନେକ୍ସଟ ଆମେ ପଢିବା କେତେ ଟାଇପ୍ସର ନେଟୱାର୍କ ମଡେଲ ଅଛି। ନେଟୱାର୍କ ମଡେଲ କେତେ ଟାଇପ୍ର ଅଛି? ଦୁଇ ପ୍ରକାରର ଅଛି। ଗୋଟେ ହେଉଛି peer to peer network, another one is client server network. ତାହେଲେ ତମ ମାଇଣ୍ଡରେ ଆସିବ ପିୟର ଟୁ ପିୟର ନେଟୱାର୍କ କ'ଣ? ଦେଖ, ତମେ ଚିତ୍ରରୁ ହିଁ ଜାଣିପାରୁଥିବ, ପିୟର ଟୁ ପିୟର ନେଟୱାର୍କ ମାନେ ସବୁ ୱାର୍କ ଷ୍ଟେସନ ପାଖରେ ସମାନ ସ୍ଥିତିର ଜିନିଷ ରହିଥିବ ଆଉ ସେଗୁଡ଼ାକ ଗୋଟେ ଗୋଟେ କେବୁଲ ଦ୍ୱାରା, ନେଟୱାର୍କ କେବୁଲ ଦ୍ୱାରା କନେକ୍ଟେଡ ହେଇଥିବେ।
ସେମିତି କ'ଣ ସମାନ ସ୍ଥିତିରେ ହେଇଥିବ? ମାନେ ସେଠି ମନିଟର ଥିବ, ସିଷ୍ଟମ ୟୁନିଟ୍ ଥିବ। ଏଠି ବି ଯେମିତି ମନିଟର ଅଛି, ସିଷ୍ଟମ ୟୁନିଟ୍ ଅଛି, ମନିଟର ଅଛି, ସିଷ୍ଟମ ୟୁନିଟ୍ ଅଛି, work station 1, work station 2, 3, 4, 5, ଇଏ ସବୁତକ କନେକ୍ଟେଡ୍ ହେଇଥିବ, ସମସ୍ତଙ୍କର ସମାନ ସ୍ଥିତି ଥିବ, ତାକୁ ଆମେ କହିବା peer to peer network. Next ଆସିବା, ଆଉ ଗୋଟେ ମଡେଲ ଅଛି, client server network model. Client server ପ୍ରଥମେ ବୁଝ, ଏ କ୍ଲାଏଣ୍ଟ କ'ଣ, ଏ ସର୍ଭର କ'ଣ। ସର୍ଭର ଗୋଟେ ପୁରା ସିମ୍ପଲ ଜିନିଷ। ଯିଏ ସର୍ଭିସ ଦେଲା ତାକୁ ଆମେ କହିବା ସର୍ଭର, ଯିଏ ସର୍ଭିସ ନେଲା ତାକୁ ଆମେ କହିବା କ୍ଲାଏଣ୍ଟ। ତାହେଲେ ନବ କିଏ? କ୍ଲାଏଣ୍ଟ ନବ। କାହାଠାରୁ ନବ? ସର୍ଭର ଠାରୁ ନବ। ତାହେଲେ କ୍ଲାଏଣ୍ଟ ସର୍ଭର ନେଟୱାର୍କ ମଡେଲ ଦେଖ, ଏଠି ଗୋଟେ ସର୍ଭର ଅଛି, ସର୍ଭର ସହିତ ବହୁତ ଗୁଡ଼ାଏ କ୍ଲାଏଣ୍ଟ କନେକ୍ଟେଡ ହେଇକି ଅଛି। ଇଏ ସବୁ କ'ଣ ହେଇଛି? ସର୍ଭର ଠାରୁ ସେବା ପାଉଛନ୍ତି, ତେଣୁକରି ଏ ମଡେଲଟାକୁ କୁହାଗଲା ସର୍ଭର। ଏଇ ଯୋଉ ରହିଲା ଆମର କ୍ଲାଏଣ୍ଟ ସବୁ ମନିଟର ରହିଲା, ତାକୁ ଆମେ କହିବା କ୍ଲାଏଣ୍ଟ। ଏମାନେ ସେବା ନଉଛନ୍ତି କାହା ପାଖରୁ? ସର୍ଭର ପାଖକୁ। ତାହେଲେ ଏଇ ଯୋଉ ମଡେଲଟା ଆମେ ଦେଖିଲେ, ତାକୁ ଆମେ କହିବା କ୍ଲାଏଣ୍ଟ ସର୍ଭର ମଡେଲ। ସବୁବେଳେ ମନେ ରଖ, ସର୍ଭର ଯିଏ ସର୍ଭିସ ଦେଲା, କ୍ଲାଏଣ୍ଟ ଯିଏ ସର୍ଭିସ ନେଲା ସର୍ଭର ପାଖରୁ, ତାକୁ କୁହାଗଲା କ୍ଲାଏଣ୍ଟ। ବୁଝିଗଲା? ତାହେଲେ ଏବେ ଆମେ ଦେଖିବା କମ୍ପ୍ୟୁଟର ନେଟୱାର୍କ କେତେ ପ୍ରକାର, ଟାଇପ୍ସ ଅଫ ନେଟୱାର୍କ। ଯେମିତିକି ଆମେ ଦେଖିଲେ ଅବିକା ବିଭିନ୍ନ ପ୍ରକାର ନେଟୱାର୍କ କନେକ୍ସନ ଦେଖିଲେ, ଅବିକା ନେଟୱାର୍କ ମଡେଲ ଦେଖିଲେ, ସେମିତି ଏବେ ଦେଖିବା ଯେମିତି ମୁଁ କହିଲି ଟାଇପ୍ସ ଅଫ ନେଟୱାର୍କ। ତାହେଲେ ଏଥିରେ ଦିଟା ଟାଇପର ଅଛି। କ'ଣ ଅଛି? ଲୋକାଲ ଏରିଆ ନେଟୱାର୍କ, ଯୋଉଟାକି ଲ୍ୟାନ୍, ଆଉ ଗୋଟେ ଅଛି ୱାଇଡ ଏରିଆ ନେଟୱାର୍କ, ଯୋଉଟାକି ହେଉଛି ୱାନ୍। ତାହେଲେ ଲ୍ୟାନ୍ ଆଉ ୱାନ୍, ଲ୍ୟାନ୍ ହେଲା ଲୋକାଲ ଏରିଆ ନେଟୱାର୍କ, ୱାନ୍ ହେଲା ୱାଇଡ ଏରିଆ ନେଟୱାର୍କ। ତାହେଲେ ଏ ଲ୍ୟାନ୍ କ'ଣ ପ୍ରଥମେ ଆମେ ବୁଝ, ବହୁତ ସହଜ ଜିନିଷ। ଦେଖ, ଏଠି କ'ଣ ହେଇଛି, ଯେମିତି ମୁଁ ତମକୁ ପଢେଇଲି ସର୍ଭର ଆଉ କ୍ଲାଏଣ୍ଟ ସର୍ଭର ନେଟୱାର୍କ ମଡେଲ, ଠିକ ସେମିତି ଏଠି କ'ଣ ଅଛି? ଗୋଟେ ସର୍ଭର ରହିବ, ତାପରେ ଏଠି ବିଭିନ୍ନ ପ୍ରକାର ୱାର୍କ ଷ୍ଟେସନ ସବୁ ରହିବ। ତିନିଟା ୱାର୍କ ଷ୍ଟେସନ ରହିଲା, ଆଉ ଗୋଟେ କ'ଣ ରହିଲା? ପ୍ରିଣ୍ଟର ରହିଲା, ଏଠି ଗୋଟେ ରାଉଟର ବି ରହିଲା। ତାହେଲେ ଏମାନଙ୍କର ଏ ରାଉଟରର କାମ କ'ଣ? ଏ ସବୁ କ'ଣ କରିବ ଯେ ନେଟୱାର୍କ କେବୁଲ ଦ୍ୱାରା ସବୁ ସର୍ଭରକୁ ଆକ୍ସେସ୍ କରିବେ, ସର୍ଭର ଏମାନଙ୍କୁ ସବୁ କନେକ୍ଟ କରିବ, ଯାହାଦ୍ୱାରା ଏ ୱାର୍କ ଷ୍ଟେସନ ଚାହିଁଲେ ପ୍ରିଣ୍ଟରରୁ ପ୍ରିଣ୍ଟ କାଢ଼ିପାରିବ। କାହା ଦ୍ୱାରା? ସର୍ଭର ଦ୍ୱାରା। ଏ ୱାର୍କ ଷ୍ଟେସନ ଚାହିଁଲେ ପ୍ରିଣ୍ଟରକୁ ଆକ୍ସେସ୍ କରିପାରିବ, କାହା ଦ୍ୱାରା? ଏ ସର୍ଭର ଦ୍ୱାରା। ଏ ସବୁ କିଛି ସର୍ଭର ଦ୍ୱାରା ହେଇଥାଏ। ତେଣୁକରି ଏଇ ଯୋଉ ଗୋଟେ ଛୋଟ ଗୋଟେ ପର୍ଟିକୁଲାର ଏରିଆ ଭିତରେ ଆମେ ଯୋଉ ନେଟୱାର୍କ କନେକ୍ସନଟା କରିବା, ତାକୁ ଆମେ କହିବା ଲୋକାଲ ଏରିଆ ନେଟୱାର୍କ। ଯେମିତିକି ଘରେ ଆମେ କରିପାରିବା, ସ୍କୁଲରେ କରିପାରିବା, ଗୋଟେ ଛୋଟ କମ୍ପ୍ୟୁଟର ଲ୍ୟାବରେ ବି କରିପାରିବା। ଆଉ ଏଇ ଯୋଉ ଲୋକାଲ ଏରିଆ ନେଟୱାର୍କ ଯୋଉ ରହିଲା, ଏଥିରେ ଯୋଉ ଆମେ ଡାଟା ଟ୍ରାନ୍ସମିସନ କରିବା କ୍ଲାଏଣ୍ଟ ଆଉ ସର୍ଭର ଭିତରେ, ଇଏ ବହୁତ ଫାଷ୍ଟ ହେଇଥାଏ, ବହୁତ ଫାଷ୍ଟ। ଆର ଡାଟା ଟ୍ରାନ୍ସଫର ରେଟ୍ଟା ବହୁତ ଫାଷ୍ଟ ହେଇଥାଏ। ତେଣୁକରି ଆମେ ଲ୍ୟାନ୍କୁ ବେଶୀ ଚୁଜ୍ କରିଥାଉ। ଠିକ୍ ସେମିତି ଯେମିତି ଗୋଟେ ପଢ଼ିଲ ଲ୍ୟାନ୍, ସେମିତି ଆମେ ଆଉ ଗୋଟେ ଦେଖିବା WAN, WAN, wide area network. ତାହେଲେ ୱାଇଡ୍ ଏରିଆ ନେଟୱାର୍କ କ'ଣ? କିଛିଟା ଲ୍ୟାନ୍କୁ ନେଇକି ସେ ୱାଇଡ୍ ଏରିଆ ନେଟୱାର୍କ ହେଇଛି। ଯେମିତି ଏଇଟା ହେଉଛି ଲ୍ୟାନ୍ 1, ଲ୍ୟାନ୍ 2, ଲ୍ୟାନ୍ 3, ଏମିତି ବହୁତ ଗୁଡ଼ାଏ ଲ୍ୟାନ୍ ଅଛି। ତାକୁ ସବୁ ନେଇକି ଆମେ ୱାଇଡ୍ ଏରିଆ ନେଟୱାର୍କ ଗଠିତ ହେଇଥାଏ। ଯେମିତିକି ଆମେ ଜାଣିଲେ ଲୋକାଲ ଏରିଆ ନେଟୱାର୍କ ହେଉଛି ଘରେ ବ୍ୟବହାର ହେଉଥିବା ନେଟୱାର୍କ, ସ୍କୁଲରେ, ବିଦ୍ୟାଳୟରେ। ଠିକ୍ ସେମିତି ୱାଇଡ୍ ଏରିଆ ନେଟୱାର୍କ କେଉଁଠି ବ୍ୟବହାର ହେଉଛି? ରାଜ୍ୟ, ଦେଶ, ମହାନଗର, ବହୁତ ବଡ଼, ବିରାଟ ବଡ଼ ଭୌଗୋଳିକ କ୍ଷେତ୍ରମାନଙ୍କରେ ଆମେ ଯେଉଁ ନେଟୱାର୍କ କନେକ୍ସନ କରିଥାଉ, ତାହାକୁ ୱାଇଡ୍ ଏରିଆ ନେଟୱାର୍କ କହିଥାଏ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ହେଲା, ଯେହେତୁ ଏଇଟା ୱାଇଡ୍ ଏରିଆ ନେଟୱାର୍କରେ ବ୍ୟବହୃତ ହେଇଥାଏ, ଗୋଟେ ବହୁତ ବଡ଼ ଭୌଗୋଳିକ କ୍ଷେତ୍ରକୁ ନେଇକି ଏ ନେଟୱାର୍କ କନେକ୍ସନ ଏଷ୍ଟାବ୍ଲିଶ ହେଇଥାଏ, ଏଥିରେ ଡାଟା ଟ୍ରାନ୍ସମିଶନଟା ଏ ଲ୍ୟାନ୍ ଠାରୁ ବହୁତ କମ୍। ଡାଟା ଟ୍ରାନ୍ସଫର ରେଟ୍ଟା ୱାଇଡ୍ ଏରିଆ ନେଟୱାର୍କରେ ବହୁତ ଲୋ, ବହୁତ କମ୍ ହେଇଥାଏ। ତାହେଲେ ଏମିତି ନେଟୱାର୍କ ବିଷୟରେ ଆମେ ଏଇ ବହୁତ ଗୁଡ଼ାଏ ଜିନିଷ ଆମେ ଜାଣିଲେ। କ'ଣ ଜାଣିଲେ? ତମେ ଜାଣିଲ ନେଟୱାର୍କ କାହାକୁ କୁହାଯାଏ, କାହିଁକି ଆମେ ନେଟୱାର୍କର ପାଠଟା ପଢ଼ିବା, ଆ ଦ୍ୱାରା ଆମର କ'ଣ ଆମେ ବେନିଫିଟ୍ ପାଇବା, ତାହେଲେ ଏଇଟା ଆମ ପାଠରେ କ'ଣ ଆଡ଼ଭାଣ୍ଟେଜେସ୍ ଆଣିବ, ଏସବୁ ଜିନିଷ ଆମେ ଜାଣିଲେ, ଡେଫିନେସନ୍ ଜାଣିଲେ, ଡାଟା ଟ୍ରାନ୍ସମିସନ୍ ଜାଣିଲେ, କେତେ ୱାୟାରଲେସ୍ ଆମର ନେଟୱାର୍କର କେତେ ପ୍ରକାର କମ୍ୟୁନିକେସନ୍ ଅଛି, ତାପରେ ନେଟୱାର୍କ ମଡେଲ ପଢ଼ିଲେ, ନେଟୱାର୍କ ଟାଇପ୍ସ ପଢ଼ିଲେ, ଏମିତି ବହୁତ କିଛି ଜିନିଷ ଆମ ନେଟୱାର୍କରେ ଅଛି।
ତାକୁ ଆମେ କମ୍ପ୍ୟୁଟର ଲ୍ୟାବରେ ଆମେ ପ୍ରାକ୍ଟିକାଲ ଦ୍ୱାରା ଆମେ ଦେଖିପାରିବା। ତାହେଲେ ଆମେ ଏଇ ସବୁ ଜିନିଷ ପଢ଼ିଲେ, ଏଇଟାକୁ ତମେ ଘରେ ଭଲ ଭାବରେ ଥିଓରିଟିକାଲି ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତମର ବହୁତ ଭଲ ଭାବରେ ଅଭ୍ୟାସ ବି ହେଇଯିବ। ଯଦି ଆ ଭିତରେ କୌଣସି ପ୍ରକାର ତମ ପ୍ରୋବ୍ଲେମ୍ ଥାଏ, ତମେ ମୋତେ ନେକ୍ସଟ ପ୍ରାକ୍ଟିକାଲ କ୍ଲାସରେ ପଚାରିପାରିବ। ଠିକ୍ ଅଛି, thank you.